କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ଆଲୋ ମା, ଆ ଆ, ମୋ ପାଖରେ ବସ।
ବୋଉ।
ଆଲୋ ମା, ତୋର ବୋଉ ଡାକ ପଦକ ମୋ ପେଟ ପୂରେଇ ଦେଉଛି। କି କିମିଆ କରିଛୁ କେଜାଣି, ତତେ ଦେଖିଦେଲେ ମୋ ସବୁ ଦୁଃଖ ପାସରି ଯାଉଛି।
ବୋଉ।
ଆଲୋ, ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି, ସବୁ ଜନ୍ମରେ ତୁ ହିଁ ମୋର ବୋହୂ ହେଇ ଆସିବୁ।
ନା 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 ନା, ମୁଁ ବୋହୂ ହେବିନି, ମୁଁ ସବୁ ଜନ୍ମରେ ତମ ଝିଅ ହେବି।
ଆଲୋ ହୁଣ୍ଡିଟା କିଲୋ, ତୁ ଝିଅ ହେଇ ମୋ ପାଖରେ କେତେ ଦିନ ରହିବୁ? କଥାରେ ଅଛି ପରା, ଝିଅ ସ୍ନେହ ଅଳ୍ପ ଦିନ, ବୋହୂ ହେଲେ ପାଏ ସାରା ଜୀବନ।
ସତରେ? ତାହେଲେ ଠିକ୍ ଅଛି, ମୁଁ ସବୁ ଜନ୍ମରେ ତମର ବୋହୂ ହେବି।
ପାଗଳିଟା।
ବୋଉ, ମୋର ସିଆଡ଼େ ଦୁନିଆ କାମ ପଡ଼ିଛି, ମୁଁ ଯାଉଛି।
ହଁ, ଆଲୋ ଆଲୋ, ଶୁଣ ଶୁଣ ଶୁଣ, ତୁ ଆଜି ଟିକେ ଭେଣ୍ଡି ରାଇ କରିଦେବୁ ଆଉ ଶାଗ ଟିକେ ଭାଜିଦେବୁ। ଏ ଶାଗ ଭେଣ୍ଡି ଖାଇବାକୁ ସେ ବହୁତ ଭଲ ପାଏ।
ହଁ, କିଏ ଆସୁଛି କି ବୋଉ?
ହୁଁ। ତୁ ସତରେ ହୁଣ୍ଡିଟା। ଆଜି ପରା ଶନିବାର, ମୋ ପୁଅ ସୁନନ୍ଦା ଆସିବନି କି?
ନନ୍ଦିକା, ନନ୍ଦିକା। ହୁଁ, କ'ଣ ହେଲା? କିଏ ଆସୁଛି? କିଏ ଆସୁଛି? ଆଜି? ହୁଁ, ଜାଣିଛି ଯେ, ହେଲେ ତତେ ନା କହିବିନି। ଏ ନନ୍ଦୀ, ଏ ନନ୍ଦୀ।
ଦୁଷ୍ଟ, ଏମିତି କାହିଁ ଅନେଇଛ? ଏମିତି ଯଦି ଅନେଇବ ନା, ମୁଁ ଚାଲିଯିବି। ଏଇ, ତମେ ଏମିତି କାହିଁକି ଚାହିଁଛ? ତମେ ଏମିତି ଅନେଇଲେ ନା ମୋତେ ଭାରି ଲାଜ ଲାଗୁଛି। ଆରେ, ମୋତେ କାହିଁ ଚିଡ଼ଉଛ ଯେ? ଏଇ, ସତ କହୁଛି, ତମେ ଯଦି ଏମିତି ଚିଡ଼େଇବ ନା, ମୁଁ ପଳେଇବି କହୁଛି। ସତରେ ମୁଁ ପଳେଇବି। ଆରେ, କହିଲି ନା ମୁଁ ଚାଲିଯିବି। ହଉ। ଏ, ଛାଡ଼ ନା। ଆରେ, କିଏ କିଏ ଦେଖିଦେବ। ଓହୋ, କହିଲି ନା ଛାଡ଼। ଏଇ, ସତରେ ତମେ ଆସିବ ନା? ହୁଁ।
ଆସିବେ ଗୋ ଆସିବେ, ପକ୍ଷୀରାଜ ଚଢ଼ି ଆସିବେ, ତା ସୁନା ପକ୍ଷୀକୁ ଘୋଡ଼ାରେ ବସାଇ ସ୍ୱପ୍ନ ରାଇଜରେ ବୁଲିବେ।
କନି ଅପା।
ହେଇଠି ନୂଆଉ, ଏ ଘରେ ତମେ କାହା ସାଙ୍ଗରେ କଥା ହଉଥିଲ କି?
କାଇଁ, ଏ ଘରେ ଏମିତି କିଏ ଅଛି ଯେ ମୁଁ କାହା ସାଙ୍ଗରେ କଥା ହେବି?
ହଁ, ସେଇଟା ବି ଠିକ କଥା। ଏ ଘରେ କିଏ ଅଛି ଯେ ଏ ପଲଙ୍କ, ଏ ତକିଆ, ଏ ଆଇନା ଏଗୁଡ଼ାକ ଛଡ଼ା ଆଉ କିଏ ଅଛି ଯେ ମୋ ନୂଆ ଆଉ ସେମାନଙ୍କ ସାଙ୍ଗରେ କଥା ହେବେ? ନୂଆବୋଉ, ତମର ଆଜି କ'ଣ ହେଇଛି ମ? ଏ ସୁନ୍ଦର ମୁହଁଟା ଏମିତି କାହିଁକି ରଙ୍ଗା ପଡ଼ିଯାଇଛି ଯେ? ଲାଜ ଲାଗିଲା କି?
କନି, ଏ କନି,
ହେଇଠି ଡକା ପଡ଼ିଲା। ଧନ୍ୟ କହିବ ତାଙ୍କୁ। ଟିକେ ଆଖି ସାମ୍ନାରେ କୁଆଡ଼େ ଅନ୍ତର ହେଇଗଲେ ଆଙ୍କ ଦେହ ଯେମିତି କ'ଣ ହେଇଯାଉଛି, ଦେଖୁନ କେମିତି ଚିଲଉଛନ୍ତି। କ'ଣ ହେଲା? ଯାଉଛି ଯାଉଛି।
ଆଲୋ ମୋ ଚନ୍ଦନ ପେଡ଼ି ତୁଳସୀ ମାଳି କୋଉଠି ରଖିଲୁ?
ଶୁଣୁଛଟି? କନିଟା ପାକୁଳିଟା ତ, ତାକୁ ଭୋକ ହଉଥିଲା, ସେ ଖାଇଦେଲା। ଦେଖ, ସେଇ ଠାକୁର ଘରେ ସବୁ ସଜାଡ଼ିକି ରଖିଛି।
ଆଲୋ ତୁ ସେଠୁ କି ହୁକୁମାତି କରୁଛୁ ବା? ମୁଁ ପାଉନି, ଆସି ଦେଇଯା। କହିଲା କଣ ନା ଦେଖ, ଭାରି ଗୋଟେ ମୁଖୁରି ଧଇଲାଣି।
ଯାଉছিল ନୁ ଆଉ, ନହେଲେ ଅପା ଯୋଉ ଭଳିଆ ମଣିଷ, ମୋ 14 ପୁରୁଷ ଉଗାଳି ପକେଇବେ, କୋଉଠି ବି ଟିକେ ଶାନ୍ତିରେ ଛିଡ଼ା କରେଇ ଦେବେନି। କଣ ହେଲା? କଣ ପାଇଁ ଏମିତି ଡାକ ଛାଡୁଛ?
ତୋର ଗୋଟେ ଖୋଇ ହେଇଗଲାଣି ଦେଖୁଛି। ମୁଁ ଏଡ଼େ ବଡ଼ ପାଟିରେ ଡାକୁଛି, ତୁ ଘୋଡ଼ିଙ୍କ ଭଳିଆ ସେଠି ଥାଇ କି ଜବାବ ଦଉଛୁ?
କାଇଁ, କଣ ଏମିତି ତମର କାମ ଅଛି ଯେ ଏତେ ଜୋରସୋରେ ତରତର ହଉଛ? ମଣିଷକୁ କୋଉଠି ଟିକେ ଶାନ୍ତିରେ ବସେଇ ଉଠେଇ ଦଉନ।
ସବୁବେଳେ ତ ବହୁଛୁ, କୋଉ କାମଟି କରି ପକଉଛୁ ମତେ କହିଲୁ? ଆଲୋ ଗନ୍ଦିଆକୁ ଯାଇ କହ, ବେଳ ବୁଡ଼ିବା ଆଗରୁ ଶଗଡ଼ିଆକୁ ଘାଟକୁ ପଠେଇବ, ନହେଲେ ନିଜେ ଯିବ।
ହଉ, କହୁଛି କହୁଛି କହୁଛି। ଏଇ କଥାଟାକୁ ଏଡେ ଓସରେ ଚିଲେଇ ଚିଲେଇ କାଇଁ କହୁଛ ମ? ଖାଲି ମୁଁ ହିଁ ତ ସବୁ କାମ ଗୁଡା।
ଆଲୋ ଶୁଣୁ ଶୁଣୁ ଶୁଣୁ,
ପୁଣି କଣ ହେଲା?
ଆଲୋ ଏ ବଳିଆ ଗୌଡ଼କୁ କହିଥିଲି ଧାନ ଫେରେଇବା ଦରକାର ନାହିଁ, ତା ବଦଳରେ 2 ସେର ଖଣ୍ଡେ ଖାଣ୍ଟି ଗୁଆ ଘିଅ ପଠେଇବ। କାଇଁ ଏଯାଏ ତ ଦେଖାଗଲାନି।
ଏଇ କଥାକୁ ତମେ କେତେ ଥର ଫଟରେଇ ହଉଛ ମୁଁ ଟିକେ ଶୁଣେ। ଭାଇ ଯେମିତି ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଆଚ୍ଛା, ତମ ପୁଅ ଆସି ପହଞ୍ଚିବ ବୋଲି ସମସ୍ତେ କଣ ତାଙ୍କ କାମ ଛାଡ଼ିକି ଆସିକି ତମରି କାମ କେବଳ କରିବେ? ସିଏ କହିକି ଯାଇଛି ଭାଇ ଆସିବା ପୂର୍ବରୁ ଜିନିଷ ଦେଇଦେବ। ତମେ ଜମା ବ୍ୟସ୍ତ ହୁଅନି, ତମେ ଯାହା ତମ କାମ କରିବ, ବାକି କଥା ମୁଁ ବୁଝିବି।
ହଉ ହଉ, ଯାଉଛି ଯାଉଛି। କୋଉ କାମ ଯଦି ଅଧା ରହିଥିବ ମତେ ଚିହ୍ନିବୁ। ବେଳ ଆସି ଏତେ ହେଲାଣି, ପିଲାଟା କେତେବେଳେ ଆସିବ କେଜାଣି।
ଓ, ଆଙ୍କର ତ ଖାଲି ପୁଅ ଅଛି, ଆଉ କଣ କାହାର ପୁଅ ଅଛି କି?
କନି, କଣ କହୁଛୁ?
କିଛି ନାହିଁ, କଣ କହିବି? ଯା ତମେ ତମ କାମ କରିବ, ମୁଁ ଯାଉଛି ଗନ୍ଧିଆକୁ ଖବର ଦେବି।
ଯା ଯା।
ହଁ, ଯାଉଛି, ତମେ ବି ଯାଉନ। ନୂଆ ନୂଆ।
ହଁ, କ'ଣ ହେଲା?
ଦେଖୁଛଟି, ପୁଅ ଆସିବା ଖୁସିରେ ତମ ଶାଶୁଙ୍କ ଗୋଡ଼ ତଳେ ଲାଗୁନି। ଏଇଠି ନୂଆ, ତମ ଗୋଡ଼ ତଳେ ଲାଗୁଛି ତ?
ହୁଁ। ଧେତେରିକା।
ସତରେ କା ଗୋଡ଼ ତଳେ ଲାଗୁନି, ମୋର ବି। ଗନ୍ଧିଆ, ଏ ଗନ୍ଧିଆ,
କୁହ କୁହ, ଶୁଭୁଛି, କ'ଣ କହିବା କଥା କୁହ।
ସକାଳ ପହରୁ ଗରଟିଏ କାଠ ଚିରା ହଉଛି ଯେ ହଉଛି, ଏ ପର୍ଯ୍ୟନ୍ତ ସରିନି।
କୁରାଢ଼ୀରେ ଦି ଚାରି ଚୋଟ ପକେଇଲେ ସିନା ଯାଇ ଜାଣିବ। ଗଣ୍ଠିଆ କାଠଟା ପରା ପଡ଼ିଯାଇଛି, ଦେଖୁନ କୁରାଢ଼ୀର ଧାର କେମିତି ଓଲଟି ଗଲାଣି। ଆଉ କହିଦେଲେ ଖାଲି ଚଳିବ?
ହଉ, ଏ କାମ ସେତିକି ଥାଉ। ଅପା କହିଲେ ବେଳ ଗଡ଼ିବା ଆଗରୁ ଶଗଡ଼ ନେଇ ଘାଟକୁ ଯା।
ଘାଟକୁ କାଇଁ, ଆଜି ପୁଣି କିଏ ଆସୁଛନ୍ତି କି?
ଜାଣିନୁ କି ସବୁ ଶନିବାର କିଏ ଆସନ୍ତି?
ହଁ, ବୁଝିଗଲି ବୁଝିଗଲି, ଛୁଆ ବାବୁ ଆସୁଛନ୍ତି ପରା।
ଭୁଲି ଯାଇଛୁ ଟି? ହଁ, ବୁଢ଼ା ହେଇଗଲୁଣି, ଭୁଲି ଯିବୁନି କେମିତି?
ହେଇଛି, ମତେ ସେ ବୁଢ଼ା ଫୁଢ଼ା କହିବନି, କହିଦଉଛି।
ବୁଢ଼ା କହିଲାରୁ ବାଧି ଯାଉଛି। ବୟସ ଗଲା, ବଳ କମିଲା, ଦାନ୍ତ ହେଲା ଟଳମଳ, ଆଉ ଯେତେ ଲୁଚେଇଲେ କୋଉଠି ଲୁଚିବ? ଏ ତ ବିଧାତା ଖେଳ। ହଇରେ, ତୁ ଯଦି ବୁଢ଼ା ନୁହଁ ତାହେଲେ ଏମିତି ଭୁଲି ଯାଉଛୁ କାହିଁକି?
ହେଇଛି କନି ଯାଇ, ମୁଁ ଦୁନିଆରେ ସବୁ କିଛି ଭୁଲି ଯାଇପାରିବି, ହେଲେ ମୋ ଛୁଆ ବାବୁଙ୍କୁ ମୁଁ ଜମା ଭୁଲିବି ନାହିଁ ମୋ। ହଁ।
ଭୁଲିବୁ ନାହିଁ ଟି? ଜମା ଭୁଲିବୁ ନାହିଁ?
ନା।
ହଉ, ଆଉ ଡେରି କରନା, ଶୀଘ୍ର ଶୀଘ୍ର ବାହାରି ପଡ଼ ହେଲା। ମୁଁ ବି ଯାଏ, ମୋର ତେଣେ କେତେ କାମ।
ଆଉ ଡେରି କରିବାର ଅଛି, ମୋ ଛୁଆ ଆଉ ଆଉଛନ୍ତି ଟି। ଓହୋ।
ବୋଉ, ତମେ କ'ଣ ଗୁଆ କାତି ଧରି ବସିଛ? ତମର କୁଆଡ଼େ ହାତ ବଥା ହଉଥିଲା? ହଁ, ଛାଡ଼।
ଓହୋ,
ତମେ ଛାଡ଼ିଲ, ଦେଖୁନ, ଛାଡ଼। ତମେ ଏଇଟା ଧର, ମୁଁ ତମ ପାଇଁ ଗରମ ଗରମ ଚିତଉ ପିଠା କରିଛି, ତମେ ଦିଟା ଖାଅ। ସେତିକି ଭିତରେ ମୁଁ ଗୁଆଟା କାଟିଦେବିନି।
ଏ ଏ ରଖ ରଖ ରଖ, ଭାରି ଆଇଲା ଗୁଆ କାଟିଲା ବାଲି। ଆଗରୁ ଥରେ ଗୁଆ କାଟିଥିଲୁ ମନେ ନାହିଁ? ଆଙ୍ଗୁଠି ଫାଳେ କାଟି ଦେଇଥିଲୁ। ରଖ ସେଠି, କନି ଆସିଲେ ଗୁଆ କାଟିବ। ଏ ମା, ତୁ ଖାଇଛୁ?
ମୁଁ ପରେ ଖାଇଦେବିନି, ତମେ ଆଗ ଖାଇଦିଅ, ମୁଁ ଟିକେ ଆସେ। ହଁ।
ଏ ରହ, କୁଆଡ଼େ ଯାଉଛୁ ତୁ?
ବୋଉ, ବାଟଣା ସାରା କିଛି ବାଟିବାର ଅଛି, କନ୍ୟା ପାଖକୁ କହିଦେଇକି ଆସେ ନା। ହଁ।
ଚୁପ୍, ଚୁପଚାପ ଏଠି ବସିବୁ ତୁ। କନି କ'ଣ ଛୋଟ ଛୁଆ ହେଇଛି ତାକୁ କହିବୁ? ତୁ ଏଠି ମୋ ପାଖରେ ବସିବୁ, ମୁଁ ତୋତେ ପିଠା ଦି ଖଣ୍ଡ ଖୋଇଦେବି, ତାପରେ ଯାଇ ତୁ ଯୁଆଡ଼େ ଯିବୁ।
ପିଠା?
ଦେଖା, ପାଟି ଖୋଲ, ଖୋଲ କହୁଛି, ଖୋଲ ମା।
ନାଇଁ।
ଖୋଲ।
ନାଇଁ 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 ବୋଉ, ନାଇଁ, ମୁଁ ସେ ପିଠା ଖାଇପାରିବିନି। ସେ ପିଠାରେ ଖାଲି ନଡ଼ିଆ ଭର୍ତ୍ତି ହେଇଛି, ଆଉ ନଡ଼ିଆ ଖାଇଲେ ମୋତେ ଖାଲି ଅଇ ଉଠେ।
ଚୁପ୍, ରଖ ସେ ନାକ ଟେକା। ନାକ ଟେକି ହାତ ଛିଞ୍ଚାଡ଼ି ଖାଉଛୁ ବୋଲି ତୋର ଏ ଦେହ ଏମିତି ହେଇଛି। କ'ଣ ହେଇଛି ଦେଖିଲୁ, ମଢ଼ି କୋଠିକାର।
ବୋଉ, ତମ ଆଖିକୁ ତ ମୁଁ ସବୁବେଳେ ମଢ଼ି ଦେଖାଯିବି। ଦେଖିଲ, ଖାଇ ଖାଇ ମୁଁ କେତେ ମୋଟା ହେଇଗଲିଣି, ଦେଖ ଦେଖୁନ।
ଆ କି ମୋଟା କିଲୋ ଇଏ! ତୋ ବୟସରେ ମୁଁ ଯୋଉ ମୋଟା ହେଇଥିଲି ନା, ତୋ ଶ୍ୱଶୁର ମୋତେ ଥଟ୍ଟା କରୁଥିଲେ।
କ'ଣ କରିଥିଲେ କି ବୋଉ?
କହିବିନି।
ଆରେ ବୋଉ, କୁହ ନା।
କହିବି? ଗୁଣ୍ଠୁଣି ହାତୀ ହାଉଲେ ଚାଲ, ଘର ଦୁଲୁକୁଚି।
କନିଅପା, ସବୁଦିନ ଏ ଫୁଲମାଳ କାହା ପାଇଁ ଗୁନ୍ଥୁଛ?
ତୋରି ପାଇଁ ମାଳ ଗୁନ୍ଥି ସାରେ ତୁ ଆସିବୁ ଯେ ତୋ ଖୋସାରେ ଲଗେଇଦେବି, ତୋ ଗେରସ୍ତ ଦେଖିଲେ ଖୁସି ହବ।
ତମର ତ ସବୁବେଳେ ଏଇ ଦେହ ଚିଡ଼ା କଥା ଆଉ।
ହଁ ଲୋ, ମୋ କଥା ଗୁଡ଼ା ତ ସେମିତି, ଦୁଷ୍ଟଟା ମୁଁ, ଖୋରଣୀଟା। ମୋ କଥା ଗୁଡ଼ା ଯଦି ତୋତେ ବାଧୁଛି ତାହେଲେ ଏଠି ଏମିତି ଠିଆଟା ହେଇଛୁ କାହିଁକି? ଯାଉନୁ ତୋ କାମ କରିବୁ। ଏଠି ଠିଆ ହେଇ ମୋ ମୁଣ୍ଡ ଖାନା, ଯା।
ଆ ଆ ବୋଉ, କାଟୁଛି ବୋଉ।
କାଟୁ ଏ ଚୁଟିକୁ ନା ଚଟିଆ ବସାର ଅଲରା କରି ରଖିଛୁ, କାଟିବନି ତାକୁ କ'ଣ ହବ?
ଓହୋ ବୋଉ, ଟିକେ ଧୀରେ, ମରିଗଲି ବୋଉ, ଛାଡ଼ିଦିଅ।
ଚୁପ୍ ଚୁପ୍ କରି ବସ। ମାଇପି ଝିଅର ଖୋସା ପାରିଦେଲେ ଯୋଉ ସୁନ୍ଦର ଦିଶିବ ନା, ତୁ କାଉଁ ବୁଝିବୁ? ହେଁ, ଏ ଚୁଟିକୁ କ'ଣ କରି ରଖିଛୁ ମତେ କହିଲୁ? କି ମୁଣ୍ଡ ବନ୍ଧା ବାନ୍ଧୁଛ କିଲୋ ତମେ ସବୁ? ଆମ ବେଳେ ନା ମାଇପି ମାନଙ୍କ ଭିତରେ ଜାତି ଜାତିକା ଖୋସା ପାରିବାରେ ବାଦ ଲାଗୁଥିଲା। ଖୋସାରେ ଗୋଜି କାଠି, ଗଜ ମୁକୁତା, କନକ ତୋରା ଲଗେଇ ସଞ୍ଜ ବୁଡ଼ିଲେ ବାହାରକୁ ଯେତେବେଳେ ବାହାରୁଥିଲୁ ନା, ନ ଦେଖିବା ଲୋକ ପରା ଘଡ଼ିଏ ଦେଖି ଅଟକି ଯାଉଥିଲା।
ଆଚ୍ଛା ବୋଉ, ବାପା କ'ଣ କହୁଥିଲେ କି?
ସିଏ କ'ଣ କିଛି କହୁଥିଲେ? ଯାହା କହୁଥିଲା ତାଙ୍କ ଆଖି କହୁଥିଲା ନା।
ବୋଉ ମ, ବାପାଙ୍କ ଆଖି କ'ଣ କହୁଥିଲା?
କହିବି? ଝୁଲଉଥିବି ଲୋ ଗୁଣ୍ଠୁଣି ହାତୀ ମୋ ବା ପାଣି ଖାଇବାକୁ, ବା ପାଣି ଖାଇବାକୁ ଲୋ।
ନୂଆଉ, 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 କୁଆଡ଼େ ଗଲ? ଦେଖିଲ ମୁଁ ତମ ପାଇଁ କ'ଣ ଆଣିଛି। ମୋ ନୂଆ ବୋଉ ମୁଣ୍ଡକୁ ଏ ମଲ୍ଲି ଫୁଲ ମାଳ ବଢ଼ିଆ ମାନିବ।
ହଁ, ଏଥର ହେଲା। କାଇମା ଟିକେ।
କଥା, ଏଇ ମାଟିର କଥା,